ARSS camp ଆମର ରେଲୱେ ଟ୍ରାକ୍ର ଇଷ୍ଟର୍ଣ୍ଣ ଫ୍ଲାଙ୍ଗ, ନର୍ଦର୍ନ ଫ୍ଲାଙ୍ଗ ଏଗୁଡ଼ା ସବୁ ୱାର୍କ ସାଇଟ୍ ଅଛି। ସେଇଥିରେ କିଛି ଲେବରର୍ସ ଆସିକିରି ତାଙ୍କର ଆକାଉଣ୍ଟାଣ୍ଟ, ମ୍ୟାନେଜର ଆସିକି କାମଧାମ କରନ୍ତି। ତ ସେଇଥିରେ ଗତ 1 ତାରିଖ ଦିନ ଲେବର ପେମେଣ୍ଟ ଆଉ କିଛି ଆସେସରିଜ୍ ପରଚେଜ୍ ନେଇକରି 3,77,000 ICC ବ୍ୟାଙ୍କରୁ ୱିଡ୍ର କରିଥିଲେ ତାଙ୍କର ଖୁଣ୍ଟିଆ ତାଙ୍କର ଆକାଉଣ୍ଟାଣ୍ଟ। ତ ତାପରେ ସେ ପେମେଣ୍ଟ କଲା ପରେ 2,65,000 ସେଟାକୁ ବଳକା ଆମାଉଣ୍ଟକୁ ତାଙ୍କର ଅଫିସର ଗୋଟେ ଅଛି ଚେମ୍ବର, ସେ ଚେମ୍ବର ଭିତରେ ରଖିଥିଲେ ଆଉ ୱିଥ୍ ଲକ୍ ଆଣ୍ଡ କି। 2 ତାରିଖ ଦିନ ଯେତେବେଳେ ଆସିକିରି ପହଞ୍ଚିଲେ, ସିଏ ଦେଖିଲେ ସେ ଆମାଉଣ୍ଟ ଚୋରି ହେଇଯାଇଛି ଆଉ that two ତାର ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ସବୁଯାକ ବ୍ରେକଅପ୍ ହେଇଛି। ତ ତାପରେ ସେ ଚାରିଆଡ଼େ ଖୋଜାଖୋଜି କଲେ, ଯେଉଁମାନଙ୍କୁ ପଚରା ଉଚରା କଲେ, କେହି କୌଣସି ଡିସକ୍ଲୋଜ୍ ହେଲାନି। ତାପରେ suspecting to have involved by some miscreant ସେଇଟାକୁ କରିକି ସେମାନେ ଆସିଲେ, ଥାନାରେ ଗୋଟେ ରିପୋର୍ଟ ଲଞ୍ଚ କଲେ, ଯେଉଁଥିରେ କି ଆମର ଥାନାର କେସ୍ ନମ୍ବର 220/2020ରେ 457/38 ରେଜିଷ୍ଟ୍ରେସନ୍ କରାଗଲା। ଆଉ IIC Prabhas Ranjan Mohanty ଯେଉଁ ପ୍ରକାର ଟିମ୍ ଫର୍ମ କରିକିରି ତାଙ୍କୁ ସାଇଟ୍କୁ ପଠାଗଲା। ପଠାଲା ପରେ ସ୍ପଟ୍ ଭିଜିଟ୍ କଲା ହେଲା ପରେ କୌଣସି ପ୍ରକାର ଟାଞ୍ଜିବୁଲ୍ କ୍ଲୁସ୍ ମିଳିନଥିଲା। ତାପରେ ଆମର ଲୋକାଲ୍ ମଡସ୍ ଅପରେଣ୍ଡି କ୍ରିମିନାଲ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଉଠେଇକି ଅଣାହେଲା ସେ ପାଖାପାଖି ପେରିଫେରି ଏରିଆର। ତଥାପି କୌଣସି ପ୍ରକାର ସକ୍ସେସଫୁଲ୍ ହେଇନଥିଲା। ତାପରେ ତାଙ୍କର ଯେଉଁମାନେ ୱାର୍କ ସାଇଟ୍ରେ ଆଟେଣ୍ଡାଣ୍ଟ ହିସାବରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଠେଇ ଅଣା ହେଇଥିଲା। ଆଣିଲା ପରେ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କରାଗଲା। କରାଗଲା ପରେ ସେମାନେ କନଫେସ୍ କଲେ ଯେ ଆମେ ଚୋରି କରିଛୁ ବୋଲିକିରି, manipulating and preparing the artificial scene. ତାପରେ ସେମାନଙ୍କୁ ଯେତେବେଳେ ରିକଭରି ଆଙ୍ଗେଲରୁ ପଚରାଗଲା, ସେମାନେ କୌଣସି ପ୍ରକାର କନଫେସ୍ କରିନଥିଲେ, ଆମେ ଚୋରି କରିଛୁ ବଟ୍ ପଇସା ନାହିଁ ବୋଲି କହିଲେ। ତାପରେ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ ଆଣ୍ଡ କନଫିଡେନ୍ସକୁ ନେଲା ପରେ ସେ ଦୁଇ ଜଣ କନଫେସ୍ କଲେ। କଲା ପରେ ଯେଉଁ ଯେଉଁ ଜାଗାରେ ପୋତିଛନ୍ତି ପଇସା, ସେ ଜାଗାକୁ ଲିଡ୍ କଲେ ପୁଲିସକୁ। ପୁଲିସ ସେଗୁଡ଼ାକ ବାହାର କରିକିରି ଗୋଟେ ଗନି ବ୍ୟାଗ୍ ଭିତରେ ଥିଲା ଆଉ ସେ ମାଟିର ଗାତ ଖୋଳା ହେଇଥିଲା। ଖୋଳା ହେଲା ପରେ ତାକୁ ବାହାର କରାଗଲା। ସେ ଆମାଉଣ୍ଟ ₹2,77,000 ଆମେ ରିକଭରି କଲୁ। ଆଉ ଦୁଇ ଜଣ ସେ ଯେଉଁ ARSS କମ୍ପାନୀରେ କାମ କରୁଥିଲେ, ସେମାନଙ୍କୁ ଆମେ ରାଉଣ୍ଡ ଅପ୍ କରିଛୁ ଆଉ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।